ପିପିଲିରେ କେମିତି ହେବ ନିର୍ବାଚନ ପ୍ରଚାର? ବଡ଼ ପ୍ରଶ୍ନ ହେଲା, ରାଜନୈତିକ ଦଳ ମାନିବେ କି କରୋନା କଟକଣା? କାରଣ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। 2 ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ କରୋନାର ଦ୍ୱିତୀୟ ଲହର। 2 ସପ୍ତାହ ଭିତରେ ଆସୁଛି ପିପିଲି ଉପନିର୍ବାଚନ। ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଆସାମରେ ନିର୍ବାଚନ କ୍ୟାମ୍ପେନ୍ ବେଳେ ନେତା ଓ କର୍ମୀ କୌଣସି କୋଭିଡ କଟକଣା ମାନିନଥିଲେ।
କରୋନାର ଦ୍ୱିତୀୟ ଲହର ଭିତରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି। କରୋନାର ଏହି ଲହର କେତେ ବିପଦପୂର୍ଣ୍ଣ ହେବ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପୂର୍ବରୁ ଜଙ୍ଗଲର ନିଆଁ ଭଳି ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଉ 2 ସପ୍ତାହ ଭିତରେ ଉପନିର୍ବାଚନ। ଗଣତନ୍ତ୍ରର ଏହି ପର୍ବରେ ପାର୍ଟିମାନେ ପ୍ରଚାର ବି କରିବେ, କିନ୍ତୁ ମନେ ରଖିବାକୁ ହେବ ଏହା ସାଧାରଣ ପରିସ୍ଥିତି ନୁହେଁ। କରୋନାର ଦ୍ୱିତୀୟ ଲହର ଜୋରଦାର ଚାଲିଛି।
ପଲିଟିକାଲ ପାର୍ଟି ଅନ୍ୟ ଯେ ବି ପଲିଟିକାଲ ପ୍ରୋସେସରେ ଇନଭଲ୍ଭ ସମସ୍ତେ ଅଛନ୍ତି, ଆମ ତରଫରୁ ଅନୁରୋଧ ସେମାନେ ବି ଟିକେ ରେସ୍ପନ୍ସିବଲ ୱେରେ ଆପଣ ଇଲେକ୍ସନ କାର୍ଯ୍ୟ କରନ୍ତୁ ଆଉ କୋଭିଡ ଗାଇଡଲାଇନ୍ ଯେ ବି ଅଛି ତାକୁ ପାଳନ କରିକେ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ବ୍ୟବହାର କରିକେ ସବୁ ଇଲେକ୍ସନ କାର୍ଯ୍ୟ କରନ୍ତୁ।
ମାତ୍ର କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ଓ ଆସାମରେ ରାଜନୈତିକ ଦଳଙ୍କ ଏହି ଜନସଭା ଦେଖିଲେ କେହି ହୁଏତ ବିଶ୍ୱାସ କରିପାରିବେ ନାହିଁ କରୋନା ବିପଦପୂର୍ଣ୍ଣ ହୋଇ ମାଡ଼ି ଆସୁଛି। ଅବଶ୍ୟ 5ଟି ରାଜ୍ୟରେ ନିର୍ବାଚନ ଆରମ୍ଭ ହୋଇଗଲାଣି ଏବଂ ଜନସଭା ବି ସରିଗଲାଣି, କିନ୍ତୁ ସେମାନେ ମନେ ରଖିବା ଦରକାର ରାଜନୈତିକ ଆବଶ୍ୟକତା ଏକ ମହାମାରୀଠାରୁ ଅଧିକ ଜରୁରୀ ନୁହେଁ।
ଓଡ଼ିଶାର 10ଟି ଜିଲ୍ଲାରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ପରି କଟକଣା, ଆଉ ଗୋଟିଏ ପଟେ ପିପିଲିରେ ଉପନିର୍ବାଚନ। ଏଭଳି ପରିସ୍ଥିତିରେ ପିପିଲି ନିର୍ବାଚନ ପ୍ରଚାର କେମିତି ହେବ ତାକୁ ନେଇ ଚିନ୍ତାରେ ରାଜନୈତିକ ଦଳ।
ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ଶାସନ ଓ ବିପକ୍ଷରେ ଥିବା ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।